ତ ଫ୍ରେଣ୍ଡସ୍, ଦେଖନ୍ତୁ, SSC ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2023 ବା 2022-23ରେ ବହୁତ ସୁନ୍ଦର ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ କି 4500 ପ୍ଲସ୍ ପୋଷ୍ଟ ରହିଛି। ତ ଆଜି ଆମେ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବା, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, କେଉଁମାନେ ଆପ୍ଲାଏ କରିପାରିବେ, ଏହାର ଆବେଦନର ଶେଷ ତାରିଖ କେବେ, ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ। ଯଦି ଆମେ ଦେଖିବା କେଉଁମାନେ ଆପ୍ଲାଏ କରିପାରିବେ, ତ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ କି gender both male and female ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆମେ ଦେଖିବା ପୋଷ୍ଟ ନେମ୍, ତ ଦେଖନ୍ତୁ, DEO, data entry operator ପଦବୀ ପାଇଁ ଭ୍ୟାକେନ୍ସି ରହିଛି। LDC, ଯେଉଁଟାକି ଲୋୟର ଡିଭିଜନ କ୍ଲାର୍କ ଏବଂ ସେକ୍ରେଟାରୀ ଆସିଷ୍ଟାଣ୍ଟ SA ପଦବୀ ଖାଲି ରହିଛି। ତ ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, 4500 ପ୍ଲସ୍ ପୋଷ୍ଟ ରହିଛି। ଯଦି ଆମେ ଦେଖିବା ଆପ୍ଲିକେସନ୍ର ମୋଡ଼୍, ତ ଆପଣଙ୍କୁ ଅନଲାଇନ୍ ଦ୍ୱାରା ଆପ୍ଲିକେସନ୍ ଆବେଦନ କରିବାକୁ ପଡ଼ିବ। ଯଦି ଦେଖିବା ଆବେଦନର ଷ୍ଟାର୍ଟ ଡେଟ୍, ତ 6 ଡିସେମ୍ବର 2022, ମାନେ ଅଲରେଡ଼ି ଆବେଦନ ହୋଇଗଲାଣି ଏବଂ ଏହାର ଶେଷ ତାରିଖ 4 ଜାନୁଆରୀ 2023। ଯଦି ଆପଣ ଦେଖନ୍ତୁ ଡେଟ୍ ଅଫ୍ ଏକ୍ଜାମିନେସନ୍, ତ ଫେବୃଆରୀ କିମ୍ବା ମାର୍ଚ୍ଚରେ ଏହାର ଏକ୍ଜାମ୍ ହେବ। ଯଦି ଜବ୍ ଲୋକେସନ୍ ଦେଖିବା, ତ ଏକ୍ରସ୍ ଇଣ୍ଡିଆ, ଆପଣଙ୍କୁ ଅଲ୍ ଓଭର୍ ଇଣ୍ଡିଆ କାହିଁ ବି ଆପଣଙ୍କୁ ଜବ୍ ମିଳିପାରେ। ଯଦି ଏଜ୍ ଲିମିଟ୍ ଦେଖିବା, ତ ଦେଖନ୍ତୁ, ଆପଣଙ୍କୁ 1 ଜାନୁଆରୀ 2022 ସୁଦ୍ଧା 18 ମିନିମମ୍ ଏବଂ ମ୍ୟାକ୍ସିମମ୍ 27 ବର୍ଷ ହେଉଥିବା କଥା। ଯଦି ଆପଣଙ୍କର 2 ଜାନୁଆରୀ 1995ରୁ 1 ଜାନୁଆରୀ 2004 ଭିତରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ST, SC ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ଇୟର୍, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ ଏବଂ PWD OBC ମାନଙ୍କ ପାଇଁ 13 ବର୍ଷ, PWD ST SC ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆମେ ଦେଖିବା, ଦେଖନ୍ତୁ, ଆପ୍ଲିକେସନ୍ ଫି, ତ ଜେନେରାଲ ଏବଂ OBC, EWS boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି ଏବଂ ଅଦର ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ST, SC, PWD, ex serviceman, female candidate, ତ ତାଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ। ଯଦି ସାଲେରୀ ଦେଖିବା, ଦେଖନ୍ତୁ, LDC ପାଇଁ ଆପଣଙ୍କର 19,900 ଷ୍ଟାର୍ଟିଂ ସାଲେରୀ ରହିବ, ଯେଉଁଟାକି ଆପଣଙ୍କ ପ୍ରମୋସନ୍ ହେଇକି ଲାଷ୍ଟ 63,200 ପର୍ଯ୍ୟନ୍ତ ରହିବ। ତାପରେ ଡାଟା ଏଣ୍ଟ୍ରି ଅପରେଟର 25,500ରୁ 92,300 ଏବଂ ଦେଖନ୍ତୁ, ତାପରେ ରହିଛି ଡାଟା ଏଣ୍ଟ୍ରି ଅପରେଟର GA, ଯେଉଁଟାକି ଆପଣଙ୍କର 25,500ରୁ 81,100 ପର୍ଯ୍ୟନ୍ତ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର LDC ପାଇଁ ଯଦି ପକାଉଛନ୍ତି, ତ ମିନିମମ୍ +2 ପାସ୍ କରିଥିବେ। DEO ପାଇଁ +2 pass in science stream, ଯେଉଁଠିକି ମ୍ୟାଥମେଟିକ୍ସ ସବଜେକ୍ଟ ଥିବ। ଯଦି ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, ତ ଦେଖନ୍ତୁ, ଏଇଟା first tier 1 exam, tier 2 exam ହେବ। Tier 1 exam will be ଆପଣଙ୍କର MCQ ଟାଇପ୍ର ଏକ୍ଜାମ୍ ହେବ। ସବୁ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ହିଁ ଏକ୍ଜାମ୍ ହେବ, ଯେଉଁଥିରେ କି ନେଗେଟିଭ୍ ମାର୍କିଂ ରହିବ 0.5 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ 60 ମିନିଟ୍, ଯେଉଁଟାକି ଗୋଟେ ଘଣ୍ଟା ସମୟ ରହିବ। ଯେଉଁଥିରେ କି ଆପଣ ଦେଖନ୍ତୁ, ଟାୟାର ୱାନ୍ର ଡିଟେଲ୍ସ, ଇଂଲିଶରୁ ଆସିବ 25 ମାର୍କ, ଯେଉଁ 25 କ୍ୱେଶ୍ଚିନ୍ ଆସିବ, 50 ମାର୍କ ରହିବ। ଜେନେରାଲ ଇଣ୍ଟେଲିଜେନ୍ସରୁ 25 କ୍ୱେଶ୍ଚିନ୍, 50 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 25 କ୍ୱେଶ୍ଚିନ୍, 50 ମାର୍କ, ଜେନେରାଲ ଆୱାରନେସ୍ରୁ 25 କ୍ୱେଶ୍ଚିନ୍, 50 ମାର୍କ। ତ I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।